ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସପ୍ତାହେ ଭିତରେ ସରିବ ୱାର୍ଡ ସୀମା ନିର୍ଦ୍ଧାରଣ, ସଂରକ୍ଷଣ ଓ ଭୋଟର ତାଲିକା ପ୍ରସ୍ତୁତି। 14 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଭୋଟର ତାଲିକା। 2 ସପ୍ତାହ ଭିତରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାର ସମ୍ଭାବନା ବି ରହିଛି। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅଣ୍ଟା ଭିଡ଼ିଥିବା ବେଳେ ଶୀତ ଅଧିବେଶନ ଆରମ୍ଭରୁ ତାତିଛି ଗୃହ। ବିରୋଧୀ ଶାସକ ମୁହାଁମୁହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ବିରୋଧୀ ଏକାଠି ହୋଇ ପରସ୍ପରକୁ ଆଟାକ୍ କାଉଣ୍ଟର ଆଟାକ୍ କରିବାକୁ ଶେଷ ସୁଯୋଗ ଦେଇଛି ଶୀତ ଅଧିବେଶନ। ତେଣୁ ଉଭୟ ବିରୋଧୀ ଓ ଶାସକ ନଛୋଡ଼ବନ୍ଧା। ସ୍ଥିତି ଏମିତି ହୋଇଛି ଯେ ଶୀତ ଅଧିବେଶନକୁ 6 ଦିନ ବିତିଲାଣି, ହେଲେ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ବିରୋଧୀ ମମିତା ହତ୍ୟାକାଣ୍ଡ ଓ ମାହାଙ୍ଗା ମର୍ଡରକୁ ପଞ୍ଚାୟତ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ କରିବେ ବୋଲି ଇସାରା ମିଳିଲାଣି। ଆଜି ପ୍ରଶ୍ନକାଳ ଆରମ୍ଭରୁ ମମିତା ମାମଲାରେ ବିରୋଧୀ କଂଗ୍ରେସ ହାତରେ ପ୍ଲାକାର୍ଡ ଧରି ଗୃହର ମଧ୍ୟ ଭାଗରେ ହୋହାଲ୍ଲା କରିଥିଲା। ସେହିଭଳି ମୁଖ୍ୟ ବିରୋଧୀ ଦଳ ବିଜେପି ଘଣ୍ଟ ବାଡ଼େଇ ବିରୋଧ ପ୍ରଦର୍ଶନ କରିଥିଲା। ଗୃହ ବାହାରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ରଖି ପୂଜାର୍ଚ୍ଚନା ସହ ମହାପ୍ରସାଦ ବଣ୍ଟନ କରିଥିଲେ।
ସରକାରୀ ଦଳ ତ ଯାଇକି ୱେଲରେ ଆଜି ପ୍ରତିବାଦ କଲେ, ଆମେ କ'ଣ ପ୍ରତିବାଦ କରିବା? ଆମେ ତ ପ୍ରତିବାଦ କରିବା ପାଇଁ ଆମେ ଲାଇସେନ୍ସ ପାଇଛୁ। ସିଏ କ'ଣ ପାଇଁ ଯାଇଥିଲେ? ସିଏ କ'ଣ ପାଇଁ ଗଙ୍ଗା ଜଳ ଛାଟୁଛନ୍ତି? ଇଏ ସବୁ ପ୍ରହସନ। ସିଏ କହୁଛନ୍ତି ଯେସାକୁ ତେସା ନୀତିରେ ଗଲେ ଆମେ ଏଇ ଷଡ଼ଯନ୍ତ୍ରରେ ସଫଳ ହେବୁ।
ଗୃହର ଦାୟିତ୍ୱ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରକାର ବିଧାନସଭା ଚଲେଇବା ପାଇଁ ଗୃହର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଚଲାଉନାହାନ୍ତି କି ଗୃହକୁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଏପଟେ ଗୃହ ଭିତରେ ବି ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ସରକାରୀ ଦଳ। ଆଜି ବିଜେଡି ବିଧାୟକମାନେ ଗୃହର ମଧ୍ୟ ଭାଗକୁ ଆସି ମହାପ୍ରଭୁଙ୍କ ସ୍ନାନ ଜଳ ଛିଞ୍ଚିବା ସହ ସ୍ଲୋଗାନ ଦେଇଥିଲେ। ପରେ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ। ଭଗବାନ ବିରୋଧୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସ୍ଲୋଗାନ ଦେଇଥିଲେ ବିଜେଡି ବିଧାୟକ। ଦରଦାମ ବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ୟା ସହ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ରରେ ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି।
ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନଜର ତା ଉପରେ ପଡ଼ିବା ଦରକାର, ସେଭଳି କୌଣସି ଆଲୋଚନା ଗୃହରେ ନ କରି କେବଳ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ପୌର ନିର୍ବାଚନକୁ ଆଖି ଆଗରେ ରଖି ଏକ ଯେଉଁ ରାଜନୈତିକ ଚିନ୍ତାଧାରାରେ ଗୃହକୁ ଚଳେଇ ନ ଦେବା, ବିରୋଧୀ ଦଳଙ୍କ ଯେଉଁ ନୀତି ଏବଂ ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଆମେ କଡ଼ା ଭାଷାରେ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଏତିକି କି ପ୍ରଭୁ ୟାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଓଡ଼ିଶାର ସାଧାରଣ ଲୋକଙ୍କର କଥାକୁ, ସମସ୍ୟାକୁ ଆଲୋଚନା କରି ତାଙ୍କ ପାଇଁ କିଛି କାମ କରିବା, ସେ କଥା ଯେତେବେଳେ ହେଇପାରୁନାହିଁ, ଓଡ଼ିଶା ଲୋକ ଯେତେବେଳେ ଅନେଇକି ବସିଛନ୍ତି ଆମ ନେତାମାନେ କ'ଣ ବିଚାର କରୁଛନ୍ତି, ସେ କଥା ଯେତେବେଳେ ହେଇପାରୁନାହିଁ, ଆମେ ଗଙ୍ଗା ଜଳ ଛିଞ୍ଚି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାର ସମସ୍ୟା ବିଷୟରେ, ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ, ଆଲୋଚନା କରି ତାକୁ ସମାଧାନ କରିବାରେ ସହଯୋଗ କରନ୍ତୁ।
ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଚଳିତ ଶୀତ ଅଧିବେଶନ ଉଭୟ ବିରୋଧୀ ଓ ଶାସକଙ୍କୁ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବାକୁ ବଡ଼ ସୁଯୋଗ ଦେଇଛି। ଚର୍ଚ୍ଚା ହେଉଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିବାରୁ ଆଗୁଆ ଅଧିବେଶନ ବନ୍ଦ ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଶୁଭ୍ରକାନ୍ତଙ୍କ ସହ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।